ଝିଣ୍ଡିପାଳଠାରେ ଖଣି ଓ ଶିଳ୍ପ ପ୍ରଭାବିତ ଜନଜୀବନ ଏବଂ ଜିବୀକାର ସୁରକ୍ଷା ଜନସମାବେଶ ଅନୁଷ୍ଠିତ। ଆଜି ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଝିଣ୍ଡିପାଳଠାରେ ଖଣି ଓ ଶିଳ୍ପ ପ୍ରଭାବିତ ଜନଜୀବନ ଏବଂ ଜିବୀକାର ସୁରକ୍ଷା ଜନସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗକୁ ଆସୁଥିବା କମ୍ପାନୀଗୁଡ଼ିକ ଲୋକମାନଙ୍କଠାରୁ କିଭଳି ଜମି ନ ନେବେ ସେ ବିଷୟରେ ଆଲୋଚନା ହୋଇଥିଲା ଓ ଏଥିରେ ସଭା ପରିଚାଳନା କରିଥିଲେ ଅନୁଗୁଳର ପୂର୍ବତନ ବାର୍ ଆସୋସିଏସନର ସଭାପତି ଶ୍ରୀ ଜିତେନ୍ଦ୍ର ସାହୁ ଓ ଅବାହିକା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ବେହେରା ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ, ମୁଖ୍ୟ ବକ୍ତା ଶ୍ରୀ ବିଜୟ ପରିଡ଼ା, ସାମାଜିକ କର୍ମୀ, ସମ୍ମାନିତ ଅତିଥି ଶ୍ରୀ ବିଜୟ ମିଶ୍ର, ବରିଷ୍ଠ ସାମ୍ବାଦିକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସହ ସଭା ଅନୁଷ୍ଠିତ ହୋଇଥିଲା। ଏଥିସହ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଛେଣ୍ଡିପଦାରୁ ସିପନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେତେବେଳେ ଆଡାନିକି ଦିଆଯାଇଥିଲା ପ୍ରୋସେସିଂ କରିବା ପାଇଁ ଗୁଜୁରାଟ ଓ ମହାରାଷ୍ଟ୍ର ସରକାର ପାଇଁ, ସେତେବେଳେ ବିରାଟ ଏଇଟା ଆନ୍ଦୋଳନ ହେଇଥିଲା ଯେ ଯେହେତୁ ଏଠି ଚାଷ ଜମି ଅଛି, ଲୋକେ ଅଛନ୍ତି, ଲୋକେ ବସତି ଅଛନ୍ତି, ଏଇଠି କୋଇଲା ଖଣି ହେବା ଉଚିତ ନୁହଁ। କାହିଁକିନା ଏ କୋଇଲା ଖଣି ଏଭଳି ଜାଗା ଯେଉଁଠି ଲୋକ ଅଛନ୍ତି, ଯେଉଁଠି ଗାଁ ଅଛି, ଯେଉଁଠି ଚାଷ ଅଛି, 3 ଫୁଟ ଖୋଳିଦେଲେ ଯେଉଁଠି କୋଇଲା ବାହାରୁଛି, ସେ କୋଇଲାକୁ ଶହ ଶହ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଦେଶ ପାଇଁ ରଖିବା ଦରକାର। ଯେତେବେଳେ ଦେଶରେ ତିରୋଟ ହେଇଯିବ, ଦେଶ ଅସମ୍ଭାଳ ହେଇଯିବ, ଆମେ ଦେଶ ପାଇଁ ଅନ୍ତତଃ ଆମ ଗାଁର କେଉଁଠି ଜମି ଟିକେ ଇଏ ଟିକେ ଖୋଳିକିରି ଆମେ କୋଇଲାକୁ ନେବା କଥା। କିନ୍ତୁ ଯେଉଁଠି ଗାଁ ଅଛି, ବସ୍ତି ଅଛି, ଜମି ଅଛି, ପାଣି ଅଛି, ଯେଉଁଠି ପ୍ଲେନ୍ ଏରିଆ, ସେଇ ଅଞ୍ଚଳରେ ଏତେ ହେବା ଉଚିତ ନୁହଁ। ସେଇ ଦୃଷ୍ଟିରୁ 10 ବର୍ଷ ତଳେ ଯେଉଁ ଆନ୍ଦୋଳନ ମୁଁ ଆସିଥିଲି, ଯେତେବେଳେ ଦେଖୁଛି ସେତେବେଳେ ବନ୍ଦ ହୋଇଯାଇଥିଲା। ପୁଣି ବର୍ତ୍ତମାନ ଭାରତ ସରକାର ଯେତେବେଳେ ଏ କୋଇଲା ଖଣିକି ଆମର କିଏ କହୁଥିଲେ ଏଇଟା ଜାତୀୟ ସମ୍ପତ୍ତି, ଏଇଟାକୁ ପ୍ରାଇଭେଟ୍ ପ୍ରପର୍ଟି କରିଦେଲେ, ଘରୋଇ କମ୍ପାନୀମାନଙ୍କୁ ଦେଇଦେବା ପାଇଁ ନିଷ୍ପତ୍ତି କଲେ ଭାରତ ସରକାର। ସେତେବେଳେ ଆମେ ବିରୋଧ କରିଥିଲୁ ଯେ ଏ ସମ୍ପତ୍ତି ଲୋକଙ୍କର, ଲୋକଙ୍କର, ଯେତେବେଳେ ସରକାର ଆମ ଦେଶ ପାଇଁ ବ୍ୟବହାର ହେବ ଆମେ ଦେଖିକିରି କରିବା। ଏବେ ପ୍ରାୟ ଗତ 2 ବର୍ଷ ତଳେ 41ଟା ବର୍ତ୍ତମାନ ନିଲାମ କରିଦେବା ବସିଲେ ଓଡ଼ିଶାରେ 9ଟା। ତା ବାହାରେ ଆଗରୁ ଯେଉଁଟା ଦିଆଯାଇଥିଲା, ଯେଉଁଟା ସୁପ୍ରିମକୋର୍ଟ କହିଥିଲା ଯେ ନାଇଁ ତାକୁ ତୁମେ ସବୁ ଜାଗା ସାରନି, ଏକଥା ବି କହିଥିଲା ଯେ ତୁମେ ଲୋକ ଦେଶ ପାଇଁ ଦୃଷ୍ଟିରୁ ଯେତିକି ଦରକାର, ବର୍ତ୍ତମାନ ଯେତିକି ଦରକାର ସେତିକି କର।
କରିନେଇ ଆପଣଙ୍କ ଗାଁ ତଳେ ମାଟି ତଳେ ଥିବା କୋଇଲାକୁ କେଉଁ ସରକାର ତିଆରି କରିନେଇ। ଇଏ ପ୍ରକୃତିର ଦାନ। ପ୍ରକୃତିର ଦାନକୁ ସାଧାରଣ ମଣିଷ ପାଇଁ ଜୀବଜନ୍ତୁ, ହାତୀ ଚଲାପଥ ଏଇଠି। ଏଠି ଯଦି କୋଇଲା ଖଣି ହେବ, ହାତୀ କେଉଁଠି ରହିବେ? ପଶୁ ପକ୍ଷୀ, ଆପଣ ଯିଏ ଚାଷୀ ପରିବାରର ବଳଦ, ଗାଈ, ଛେଳି, ମେଣ୍ଢା, ମଇଁଷି, କୁକୁଡ଼ା, ଘୁଷୁରୀ ପାଳୁଛନ୍ତି, ସିଏ କେଉଁଠିକି ଯିବେ? ଜଙ୍ଗଲରେ ଥିବା ଜୀବଜନ୍ତୁ ସିଏ କେଉଁଠିକି ଯିବେ? ଇଏ ଯଦି ମରୁଭୂମି ହେବ ତାଳଚେର ଭଳିଆ, ଇଏ ମାନେ କେଉଁଠିକି ଯିବେ? ଇଏ ତ ଭୋଟ ଦେଉନାହାନ୍ତି, ୟାଙ୍କର ତ କଥା କହିବାର ଅଧିକାର ନାହିଁ। ତେଣୁ ଏଇ ସମସ୍ୟା ଏଇ ଅଞ୍ଚଳକୁ ଦେଖିବା ପାଇଁ ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ସାମନ୍ତରାୟ ଆସିଥିଲେ, ମ୍ୟାଡ଼ାମ୍ ବି ଥିଲେ। ଆମେ ଆସିଥିଲୁ ଆଲୋଚନା କରିକି ଏଇ ସମସ୍ୟା ଲୋକଙ୍କୁ ଜଣାଇବା ପାଇଁ।
ଛେଣ୍ଡିପଦା ଅଞ୍ଚଳରେ ଗତ ବର୍ଷ 8ଟି କୋଲ୍ ମାଇନ୍ସ, କୋଲ୍ ବ୍ଲକ୍ ପାଇଁକା ନିଲାମ କଥା ହେଇଥିଲା ଏବଂ ରାଧିକାପୁର ଇଷ୍ଟ, ରାଧିକାପୁର ୱେଷ୍ଟ ଆଉ ଆପଣଙ୍କର ନାଲକୋ, ସିଙ୍ଗରାଣୀ ଏମାନଙ୍କୁ ସବୁ କୋଲ୍ ବ୍ଲକ୍ ଆଲଟମେଣ୍ଟ ହେଇଛି। ଏବଂ ମୋଟାମୋଟି ଯଦି ଆପଣ ଦେଖିବେ ଯେ ପାଖାପାଖି 31ଟି କୋଲ୍ ବ୍ଲକ୍ ଆମ ଛେଣ୍ଡିପଦା ଅଞ୍ଚଳରେ ଖୋଲା କୋଇଲା ଖଣି ହେବାକୁ ଯାଉଛି। ତେଣୁ ଆଜି ଆମେ ଏଇ ଛେଣ୍ଡିପଦା ଅଞ୍ଚଳର ଅଧିବାସୀମାନଙ୍କୁ ନେଇକରି ଆମେ ଗୋଟେ ଆଲୋଚନା କରୁଥିଲୁ ଯେ ଏ ଅଞ୍ଚଳର ଜୀବନ ଜୀବିକା ଆଉ କିଭଳି ଭାବରେ ପରିବେଶକୁ ଆମେ ସୁରକ୍ଷା ଦେଇପାରିବା ଏବଂ ଲୋକମାନେ କିଭଳି ଭାବରେ ମାନେ ଚଳିପାରିବେ, ତାରି ଉପରେ ଗୋଟେ ଆଲୋଚନା ଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ମାନେ ଏଇ ଯେଉଁ ଖଣି ଆଜି ସରକାର ନିଲାମ କରୁଛନ୍ତି, ଆଜି ଏ ଅଞ୍ଚଳର ଅଧିବାସୀଙ୍କ ସହିତ କୌଣସି ଆଲୋଚନା ନ କରିକିରି, ଧରନ୍ତୁ ଖଣିର ଏଇ ଯେଉଁ ଜାଗାର ମାଲିକ କିଏ? ଆମ ଏଇ ଅଞ୍ଚଳର ଅଧିବାସୀମାନେ। ଆପଣ କହିପାରିବେ କି ଯେ ସରକାର ବା କୌଣସି ସଂସ୍ଥା ମାନେ ଲୋକଙ୍କ ସହିତ କନସଲ୍ଟ କରାହେଇଛି କି ନିଲାମ ପୂର୍ବରୁ? ତେଣୁ ଆଜି ଅଞ୍ଚଳବାସୀ ଆଜି ଏହାକୁ ମାନେ ପ୍ରଚୁର ଭାବରେ ବିରୋଧ କରୁଛନ୍ତି ଯେ ଆମ ଅଜାଣତରେ କିଭଳି ଭାବରେ ନିଲାମ କରାଗଲା ଆମ ମା ମାଟିକୁ ଏବଂ କିଭଳି ଭାବରେ ଏଇସବୁ ଶିଳ୍ପପତିମାନଙ୍କୁ ଆଜି ଏ ମା ମାଟିକୁ ଟେକି ଦିଆହେଇଛି। ତେଣୁ ଆକୁ ପ୍ରଚୁର ଭାବରେ ଏ ଅଞ୍ଚଳବାସୀ ବିରୋଧ କରୁଛନ୍ତି ଏବଂ ଏଠି ମଧ୍ୟ କୌଣସି ପ୍ଲାନିଂ ମଧ୍ୟ ନାହିଁ। ଯଦି ସରକାର ନିଷ୍ପତ୍ତି ନେଲେ ଯେ ଆମେ ଏ ଅଞ୍ଚଳକୁ ଟେକିଦେବା ପ୍ରାଇଭେଟ୍ କମ୍ପାନୀମାନଙ୍କୁ, ତାହେଲେ କ'ଣ ପ୍ଲାନିଂ କରିଛ? ଏ ଅଞ୍ଚଳବାସୀ ଯିବେ କୁଆଡ଼େ, ରହିବେ କେମିତି, ତାଙ୍କର ଚଳିବେ କେମିତିଆ? ଏଇ ଯେଉଁ ଜଙ୍ଗଲ ଆଜି ନଷ୍ଟ କରିଦେବ, କାଲି ସକାଳେ ଆଜି ମାନେ ଏଇ ଯେଉଁ ମାଟି ତଳେ ଯେଉଁ ସମ୍ପଦ ଅଛି, ସୁପ୍ରିମକୋର୍ଟ କହିଛି ଯେ ମାଟି ତଳେ ଯେଉଁ ସମ୍ପତ୍ତି ଅଛି ବା ଯେଉଁ ଖଣିଜ ପଦାର୍ଥ ଅଛି ତାର ମାଲିକ ହେଉଛି ଯିଏ ଜମି ମାଲିକ। କିନ୍ତୁ ଆଜି ଜବରଦସ୍ତି ଭାବରେ ଆଜି ନିଲାମ କରାହେଇଛି ମା ମାଟିକୁ ଏବଂ ଆଗାମୀ ଦିନରେ ଏଇ କମ୍ପାନୀ ମାଲା ମଧ୍ୟ ଲୋକଙ୍କୁ ଠକି ଭଣ୍ଡି ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରି ଆଜି ସେମାନେ ମଧ୍ୟ ଲୋଲୁପ ଦୃଷ୍ଟି ପକେଇକିରି ଗାଁ ବାଲାଙ୍କୁ ଆଜି ଭୂତେଇକିରି ନେଇଯିବାକୁ ବସିଛନ୍ତି। ତେଣୁ ଲୋକଙ୍କୁ ଆମେ ସଚେତନ କରିବା ପାଇଁ, ଲୋକଙ୍କର ଅଧିକାର ପାଇଁ, ଲୋକମାନେ କିଭଳି ନିଜର ମା ମାଟିକୁ ସୁରକ୍ଷା ଦେଇପାରିବେ, ନିଜର ଜୀବନ ଜୀବିକାର ସୁରକ୍ଷା ଦେଇପାରିବେ, ଆଜି ସେଇଥିପାଇଁ ଆଜି ଲୋକଙ୍କ ସହିତ ଗୋଟେ ଆଲୋଚନା ହେଇଛି।
ଆଜ୍ଞା, ଏଇ ଯୋଉ ଝିଣ୍ଟିପାଳ ମନ୍ଦିର ପରିସରରେ ଯୋଉ ବୈଠକଟି ଥିଲା, ବିସ୍ଥାପିତ ପାଖରୁ ଥିଲା ନା କଂଗ୍ରେସ ପକ୍ଷରୁ ଥିଲା?
ହଁ। ଏଇଟା ଆମେ କୌଣସି, ଆପଣ ତ ଦେଖିଥିବେ, ଯେଉଁ ବ୍ୟାନର ଖଣ୍ଡିକ ବି ଆମେ ଲେଖିଥିଲୁ, ସେଥିରେ ଲେଖା ହେଇଥିଲା ଯେ ଖଣି ଓ ଶିଳ୍ପ ପ୍ରଭାବିତ ଜନ।